ପିଠା ନା ଚାଉଳ ପିଠା? ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଷ୍ଟିମ୍ ଲଭ।
ମା ଦେବକୀର ଅଷ୍ଟମ ଗର୍ଭରୁ, ମା ଦେବକୀର ଅଷ୍ଟମ ଗର୍ଭରୁ ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ।
ଇସ୍କି ସାଇ ସାଇ ବିରି ଚକୁଳି ବନଉଛନ୍ତି।
କଳା କଳା ବିରି ଚକୁଳି। ଏଗୁଡ଼ା ପତା ଏଇଟା ଜଳୁଛି ଭଲ ନା କଣ? ଆଉ ଖାଇବୁ ନା ଫୁଲେ ପିଠା ଖାଇବୁ ନା? ବିରି ପିଠା ଖାଇବୁ ନା ତ ଚାଉଳ ପିଠା? ହଁ, ପୁଅ ଶୋଇପଡ଼ିଛି।
ସରିଯାଇଛି ନା ମାମାର ସେତିକି? ହଁ, ବଣ୍ଡଲ ବାନ୍ଧିଦବ କହିବ, ଏକାଥରେ 10 ସରିବ, ବଣ୍ଡଲ ବାନ୍ଧିବ।
ଗାଡ଼ି ମୋ ଟର୍ଚ ମାରେ, ଅନ୍ଧାର ଅଛି। ତଳଟା ସେଇଠୁ ଖୋଲ। ଦେଖିକି ଦେଖିକି ଯାଅ। ମୁଁ କରିଦେଇ ପଳେଇବି, ତମେ ଯାଅ ନେଇକି। ହଁ, ତମେ ନେଇଯାଅ। ଗଣିବ କଣ? 100ଟା ଥିବ, ଗଣିବ କଣ? ଏ ହେ, ଟିକେ ସବୁ ଗୁନି ମୋରି ଉପରକୁ ଉଡ଼େଇ ଦେଇ ପଳେଇଲା। ଏ ବାବା ମ୍ୟାଡ଼ାମ କୁଆ ଚାଲିଲେ? ମିଟିଂ ଚାଲେ, ମିଟିଂ ଲୋକ ସବୁ ଅଫିସର ସବୁ ବାହାରି ଗଲେ ସାଙ୍ଗେ ସାଙ୍ଗେ। ମିଟିଂ ସକାଳେ ହେଲା ତ।
ସରୁନି ପୂଜା କେତେ ବାହାରିଲେ ଧରିକି ନୋଟା ଆଉ ଚାଙ୍ଗୁଡ଼ି। ଏଇନା ବେଲମୂଳେ ପୂଜା ହବ। ପଞ୍ଚୁକରେ ପୁରା ସୁନ୍ଦର ହେଇଯାଇଥିଲା, ଏବେ ଟିକେ ତାର ବାନ୍ଦର ହେଇଯାଇଛି।
ଅବସ୍ଥା ଅଛି ନା।
କିନ୍ତୁ ମାଟି ଦେଇକି ଦେଖ, ଇଏ କରାଗଲା ହେଲେ, ପାଣି ଦିଆହେଲା ହେଲେ ଫୁଲ ଆଇଲା ଗଛରେ।
ଫୁଲ ବାପା ବି କହିତା ହେଲା ମା, ଦେଖିଲୁ ଏ ବର୍ଷ ଆସିଛି ଫୁଲ।
ତ ନଗଳା କରିଦେଇକି କହିଲା ପୁଅଟାର ମାଗେ। ବେଲମୂଳରେ କ୍ଷୀର ଢଳା ହେଲା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏବେ ଶନି ଠାକୁର ପୂଜା ହେବେ। କି ସିଲେଇ କର ପାଞ୍ଚ ସିଲେଇ ଦେଖିଦେ ତମେ ଦେଖିଲେ ସିଲେଇ ଫିଲେଇ କର। ମମି ସିଲେଇ କରୁଛ। ମା କଣ ସିଲେଇ କରୁଛ? ବ୍ୟାଗ କଲନି?
ଟିକେ ଆସିବ ନା, ଟିକେ ଦେଖେ କଣ ହେଇଛି।
ଗିଲିମାଡ଼ ରୋଷେଇ ଚାଲିଛି। କଣ ଆଇଟମ ହଉଛି?
ଭେଣ୍ଡି ବେସର।
ଭେଣ୍ଡି ବେସର। ଭେଣ୍ଡିକି ଭାଜିକି ରଖିଦେଇଛ ବୋଧେ ସନ୍ତୁଳିକି। ଏଇଠି କ'ଣ ବନା ହେଇଛି?
ଏଠି ଟମାଟୋ, ପିଆଜ।
ଆଉ ସେଇଠି କି ମସଲା ଦିଆଯିବ? ସୋରିଷ। ଆଚ୍ଛା, ଏବେ କ'ଣ କରିବ କି ଆଉ ପ୍ରୋସେସଟା କୁହ। ଭେଣ୍ଡି ମସଲା। ଏଇଠି ଆମର ବେପାର ଚାଲିଛି, ଦେଖନ୍ତୁ।
ତୁ କରୁନୁ ବାଟଣରେ।
ସେଠି କ'ଣ ମ୍ୟାରେଜ ହବ ଆଉ 2 ଦିନ ଗଲେ କହିଲେ ସେ ହୋ ଆସିବନି। ଏଇଟା ମାନେ ବେଗ ଫ୍ୟାକ୍ଟ୍ରି ଚାଲିଛି। ଯାହାର ବେଗ ସିଲେଇ କରିବାର ଇଚ୍ଛୁକ ଯିଏ ଅଛ, ଯୋଗାଯୋଗ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ନା କରିଛ ମ୍ୟାଡ଼ାମ୍? ଏଇଟା ବେଗ ବାହାରିନି ବୋଧେ, ଖାଲି ଇଏ ହେଇକି ରହିଛି।
ଖାଲି।
ଏଇଠି ବେଗ ବାହାରିଛି ବୋଧେ। ବର୍ତ୍ତମାନ ବେଗ ବନା ହେଇକି ରେଡ଼ି। ଝୁଲା ଗିଲିଟା କେତେ ଧରିବ ପରିବା?
ଦେଖନି।
ନିହାତି 25 କି 50 କିଲୋ ଭିତରେ ଆଉ।
ଧରିଯିବ ଅଛି, ଢେର ବଡ଼। ଟିକେ ଖୋଲିକି ଦେଖ, ଦେଖିବା କେତେ ଅଛି ଦେଖିବା। ନା, ଢେର ବଡ଼ ଅଛି।
ପୁରା ବଡ଼, ବହୁତ ଜିନିଷ ଧରିବ, ହେଭି ଜିନିଷ। ତା ଅପେକ୍ଷା ଏଇଗୁଡ଼ା ବହୁତ ଗୋଟେ ଗୋଟେ ବଡ଼ ବ୍ୟାଗ ଅଛି। ଏ ଲାଇନଟା ଦେ।
ଏବେ ମମି ଆସିଲେ ରୋଷେଇ କରିବା ପାଇଁ। ଗିଲି ମ୍ୟାଡ଼ାମ ପାରିଲେନି, ପଳେଇଲେ। ଖାଲି ରେଡ଼ି କରିକି ଭେଣ୍ଡି ମମି ରୋଷେଇ କରିବେ ଏବେ।
ଆଜି ତେଲ ସିଲେଇ କରିଛି, କାଲି ବ୍ୟାଗ ଆଣିଥିଲା, ଆଜି ସିଲେଇ କଲାଣି।
କାଲି ବସ୍ତା ଆଣିକି ପୁରା ଫିଟେଇ ଫୁଟାକି କୋଉଠି ଫିଟଉଛନ୍ତି ଟିକେ ଦେଖିଯିବା ଜାଗାଟା ଯାଇକି। ଏଇଠି ସବୁ ଜାଳ ଏମିତି ଷ୍ଟ୍ରକ୍ ହେଇକି ଅଛି, ଗୋବରରେ ଜାଳ ବନା ହେଇଛି। ଆଉ ଏଠି ସବୁ ଫିଟେଇକି ବନା ହେଇକି ସବୁ ରହିଛି।
ଖୋଲା ହଉଛି।
ବାହାରେ ଖୋଲୁଛ? ଏଇଠି ପୁରା ଖୋଲିକି ଝାଡ଼ି ଝୁଡ଼ାକି ନିଆଯାଉଛି ଏଇଠୁ, କାହିଁକି ନା ଟିକେ ଗୁଣ୍ଡି ବାହାରୁଛି, ସେଇଥିପାଇଁ ଏଇଠି ସବୁ ଝଡ଼ାଝଡ଼ି ହେଉଛି। ଇସ୍, ମଲ୍ଲି ଗଛ ଏଇଠି ମଲ୍ଲି ଫୁଲ ବହୁତ ଫୁଟୁଛି ରେ। ଦେଖନ୍ତୁ କେତେ ଫୁଲ ମାଇଙ୍ଗ। ଏଠି ମମି ଶାଗ ବୁଣିଛନ୍ତି ତାଙ୍କ ବାଡ଼ିରେ, ଦେଖନ୍ତୁ। ଏଇଠି ସବୁ ନେଉଟିଆ ଶାଗ ବୁଣା ହେଇଛି, ବାଡ଼ିରୁ ସବୁ ତୋଳିକି ବିନା ସାର ମସଲାରେ। ଏଇଠି ଆମର ସବୁ ପୋଇ ଲଗାଯାଇଛି, ଦେଖନ୍ତୁ, ବାଇଗଣ, କଖାରୁ, ଲଙ୍କା ସବୁ ଏଇଠି ପୁରା ବାଡ଼ିରେ ହିଁ ବନା ହେଉଛି, କାହିଁକିନା ଆମର ପୁରା କିଣିକି ବେଶ କମ୍ ଖିଆ ହେଉଛି ଆଉ ବାଡ଼ି ଜିନିଷ ହିଁ ଅଧିକ ଖିଆ ହେଉଛି ବିନା ସାର ମସଲାରେ। ରୋଗ ଏବେ ତ ବହୁତ ବାହାରୁଛି, କୋରୋନା ଭଳିଆ ରୋଗ ସବୁ ଆସୁଛି, ଆଉ ରୋଗ କମିବା ପାଇଁ ସବୁ ଏଇଠି ଆମର ବାଡ଼ିରେ ହିଁ ନିଜେ ବନେଇକି ଖାଉଛୁ, ବେଶୀ ସାର ମସଲା ଜିନିଷ ଖାଉନୁ। ଆଉ ଆପଣମାନେ ବି ବାଡ଼ିରେ ବନେଇକି ଖାଆନ୍ତୁ, ସେଫ୍ ରୁହନ୍ତୁ। ଆଉ ଏଇଠି ଆମର ପୁରା ବଢ଼ିଆ ମସ୍ତ କୁକୁଡ଼ାଙ୍କ ଘର ବନା ହେଇଛି, ଦେଖନ୍ତୁ। ଏଇଠି କୁକୁଡ଼ା ତା ଛୁଆ ନେଇକି ବୁଲୁଛି। କୁକୁଡ଼ା ଦେଇଛି କେତେଟା ଛୁଆ? ଏଇଟା ଗିଲି ଛୁଆ ନା? ଏଇଟା ଗିଲିର ଦିଟା କାଳିଆ ଛୁଆ, ଦିଟା ଗୋରା ଛୁଆ ହେଇଛନ୍ତି। ତା ମାଆକୁ ପୁରା ରାମ୍ପି ରୁମ୍ପିକି ସଫା କରିଦେଇଛନ୍ତି, କିଏ ତା ଚମଡ଼ା ଉଠେଇ ଦେଇଛନ୍ତି। ଆଉ ଏଇଠି କାଠ ପୁରା ଟାଲ ମରା ହେଇକି ରହିଛି ରୋଷେଇ ପାଇଁ। ଆଉ ଦରକାର ପଡ଼ିବନି, ଚୁଲିରେ ପୁରା ରାନ୍ଧିକି ଖାଏ, ପୁରା ଟେଷ୍ଟି ଟେଷ୍ଟି ଭୋଜନ। ଗ୍ୟାସ୍ ଟୁ ଚୁଲିରେ ରୋଷେଇ କରିବା ବହୁତ ଟେଷ୍ଟି। ଆଉ ସେଇଥିପାଇଁ ଏଇଠି ସବୁ କାଠ ସବୁ ପୁରା ନାଦ ହେଇକି ରହିଛି, ଦେଖନ୍ତୁ। ଏଇଠି ଆମର ବ୍ୟାଗ ଫ୍ୟାକ୍ଟ୍ରି ଚାଲିଛି। ଯିଏ ବ୍ୟାଗ ସିଲେଇ କରିବା ପାଇଁ ଚାହୁଁଛନ୍ତି ରାଉତରା ଗଡ଼ିଆ ଲୋକ, ତାହେଲେ କଣ୍ଟାକ୍ଟ କରନ୍ତୁ ଆମ ସାଙ୍ଗରେ। ଏଇଠି ରହିଲା। ଆଉ ଚାଲ ସିଲେଇ। ମାଆଙ୍କର ପୁରା ମସଲା ରେଡ଼ି ହେଇଗଲାଣି। ଭାଇ, ୟାପରେ କ'ଣ କରିବ?
ଭେଣ୍ଡି ପକେଇବି।
ଭେଣ୍ଡି ପଡ଼ିଗଲା ମସଲା ହେଇକି।
ଭେଣ୍ଡି ପୁରା ସନ୍ତୁଳା ହେଇଗଲା ଭଲସେ ମସଲା ସାଙ୍ଗରେ। ଏବେ ଦେଇଗଲା ପାଣି। ମାନେ ଝୋଳ ରହିବ ନା ଶୁଖିଲା କରିଦେବ? ମଖା ମଖା ହେବ, ଲାଗି ଲାଗିଯିବ ଭେଣ୍ଡି ସହିତ। ଆଉ ଦେଖନ୍ତୁ, ଆମର ମାନେ ମମି ରୋଷେଇ କରିଦେଲେ ଭେଣ୍ଡି ପୁରା ମଖା ମଖା ହେଇଗଲେ ତାକୁ ଖୋଲାଯିବ ଆଉ ତାପରେ ଖିଆଯିବ। ଆଉ ପଖାଳ ଭାତ ସହିତ, ଆଉ ଗରମ ଭାତ ସହିତ ବି ଖାଇପାରିବ। ସିଏ ମ୍ୟାଡ଼ାମ, ସିଲେଇ ସବୁ ଜାଗା ଠିକ୍ ଠାକ୍ ଚାଲିଛି? ହେଲା, ସିଲେଇ କରିଦେଲେ।
କ'ଣ କରୁଛ ଦେଇ? କ'ଣ କରୁଛ? ଭୁଆ ହେଇଛି ନା ଏମିତି କୁଣ୍ଡେଇ ହେଉଛି ତା କାନ?
ନା, ତେଲ ପକେଇ ଦେଇଛି ନା।
ଟିକେ ଇଏ କରିଦେବ ତ। ସେଫ୍ଟି ପିନ୍ଧିଲେ କାହିଁ କରୁଛ ଛୁଆଙ୍କର?
ତୁଳା ଅଛି ନା, ମୁଁ ଏଇଠି ଏଇ ବସିଛି ନା, ଏଇ ମାରିଦେନି ଏଇ ଭିତରେ ମାରିନାହିଁ।
ଭାରି ସେ, ହଁ, ସେଇଆ ଯୋଉ ଇଏଟା।
ଉପରୁ ଉପରୁ ମାରି ଆଣୁଛି, ଭିତରୁ ଉପରେ ମି।
କାନ ଭଲ ଲାଗୁଛି ନା ଲିକୁ? ମମି କଲାକୁ ସର ସର।
ହଁ, ଏଟା ଭଲ ଅଛି।
ନିଦ ଆସିବ ଖାଲି।
ଶୋଇଥିଲା ବେଲେ ଉଠି ପଇଲା।
ସିଏ ପୁରା ଖଟା ରେଡ଼ି କଲେ ବର୍ଷକ ପାଇଁ ସଜାଡ଼ିକି ରଖିଏ। ବର୍ଷକ ପାଇଁ ରଖିବ ନା? କେତେ କେଜି ଖଟା ଏତିକି?
ଏଟା 3 କିଲୋ।
3 କେଜି। କେତେ ଦିନ ରହିବ ଇଏ ଖଟା? ଏ କ'ଣ କରିକି ରଖିବ, ଆଚାର ନା ଏମିତି କ'ଣ?
ଖଟା ତେନ୍ତୁଳି ହବ।
ଆଉ ଚକୁଟା ଖଟା ହବ, ଆଉ ହଉଛି ୟାକୁ ହବ। ଆଉ କି ଆଚାର କରିବା? ଆଉ କିଛି ନାହିଁ, ଏତିକି ତ କରିଦେବା। ଆଉ ଆମର ସେପାରେ ବେଶୀ ଖଟା ନା।
ହଁ, ତମ ପଟେ ତ
ଖଟା। ଆମର ମାଛ ବେପାର, ତମେ ଟମାଟୋ ଦେଇ ଖାଉଛ, ଆମର ଖଟା ଦେଇ।
ହୁଁ, ସେପଟରେ ତମର ଖଟା, ଆମର ଏଇପଟରେ ସିନା ଟମାଟୋ।
ବାଇକ୍ ଡ୍ରାଇଭର ଖେଳ।
କଣି ବାଟିରେ ପକେଇ ଦେଇଛନ୍ତି। ତାଟି କୋଉ ଜାଗାରେ ନୂଆ ତାଟି ବନା ହେଇଛି ଆଜି। ସୁନ୍ଦର ଫୁଲ ଫୁଟିଛି। ଟେବୁଲ ଗଲା। ବାଇଗଣ ନେବା, ଖାଇବା ଦଳିକି। ଛୋଟ ଛୋଟ ବାଇଗଣ ଏଇଟା ଟିକେ ବଡ଼ ଯେଉଁ ବାଇଗଣ ହେଇଛି କିଛି ଆବଶ୍ୟକ ନାହିଁ। ଏଇ ଛୋଟ ବାଇଗଣ ନେବି, ଏଇ ଛୋଟ ବାଇଗଣ ମୋର ଦରକାର। ଦଳିକି ପୁରା ଏବେ ଗରମ ଗରମ ପୋଡ଼ା ହେବ, ଖିଆ ହେବ।
ଏଇଟା ଗୋଟେ ନେଇ ଆସୁନ, ଏଇ ଯୋଉ ବୁଲିଛି ଏଇଟା।
ଏଇଟା ବଡ଼ ହେଇଯାଇଛି, ଏଟା ଭଲ ଲାଗିବନି। ଘରେ ଅଛି ବଡ଼ ବାଇଗଣ, ଛୋଟ ବାଇଗଣ ହିଁ ଦରକାର।
ଏଇପଟରେ ବା ଦିଟା ଅଛି, ଛୋଟିଆ ଗୋଟେ, ବଡ଼ ଗୋଟେ।
ନା, ଏଇଠି ନେବି, ଏଇଠି ବଢ଼ିଆ ବାଇଗଣ ହେଇଛି। ଲଙ୍କା ଦୁଇଟା ନେବା ବାଡ଼ିରୁ। ଦେଖ, ମୋର ଛୋଟ ଗଛ ହେଇଛି, ପୁରା ଭାଙ୍ଗି ପଡ଼ିଛି ସବୁ ଲଙ୍କା ହେଇକି। ଦେଖନ୍ତୁ, ଏଇଠି ଦୁଇଟା ଲଙ୍କା ନେଇଯିବା। ମୋ ସହିତ ବାଡ଼ିକି ଏତିକି ହରଡ଼ ତୋଳିକି ନେଇଛନ୍ତି। ଦେଖନ୍ତୁ କେତେ ହରଡ଼ ଆଣିଛ, ଏତିକି ନେଇ ଆଇଲ ସାଙ୍ଗେ ସାଙ୍ଗେ। ମୁଁ ବାଇଗଣ ତୋଳିବା ଭିତରେ ସେ ଏତିକି ହରଡ଼ ନେଇ ଆସିଛନ୍ତି ଖାଇବା ପାଇଁ। ଚାଲ ଯିବା ଘରକୁ, ଆଉ ବାଇଗଣ ଡିମ ପୋଡ଼ିବା, ବାଇଗଣ ଡିମ ପୋଡ଼ିକି ଖାଇବା। ଚାଲ। ଏଇଠି ତାଟିଟା ଦେଇଦେବା, କାହିଁକିନା ଏବେ ନୂଆ ତାଟିଟା ବନା ହେଇଛି, କାହିଁକିନା ଏଠି ଗୋରୁ ପଶି ଯାଉଛନ୍ତି ଆଉ ବାଡ଼ିରେ ସବୁ ଖାଇ ଦେଉଛନ୍ତି, ସେଥିପାଇଁ ନୂଆ ଧଡ଼ା ବନା ହେଇଛି ତାଟି। ଆଉ ଚାଲ ଯିବା ବାଇଗଣ ପୋଡ଼ିବା। କ'ଣ ହଉଛି?
ଖେଳୁଛୁ, ଖେଳୁଛୁ।
କି ଖେଳ ଖେଳୁଛ?
ଟ୍ରେନ ଖେଳ।
ଟ୍ରେନରେ କିଏ ଡ୍ରାଇଭର?
ମାନ।
ହଁ, ଡ୍ରାଇଭର ତ ନାହିଁ, ତମେ କାହିଁ ପ୍ୟାସେଞ୍ଜର ବସିଛ? ପଡ଼ିଯିବନି ନା?
ମୁଁ ଗାଡ଼ି ଚଲା, ମାନ।
କାଳିଆ ଚଲେଇଲା ଟ୍ରେନ୍, ଡ୍ରାଇଭର କାଳିଆ ହେଇଗଲାଣି। ଘୁଙ୍ଗ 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 କରୁଛି, ଘୁଙ୍ଗ ଘୁଙ୍ଗ। ବର୍ତ୍ତମାନ ଗ୍ୟାସ୍ ଲଗେଇବା, ଗ୍ୟାସ୍ରେ ପୋଡ଼ିବା ଡିମ୍ବ ବାଇଗଣ। ଗ୍ୟାସ୍ ଅନ୍ ହେଇଗଲା। ବର୍ତ୍ତମାନ ବାଇଗଣ ପକେଇଦେବା। ଚୁଲିରେ ପଡ଼ିଲେ ଭଲ ଲାଗିବ, କିନ୍ତୁ ଚୁଲିରେ ବର୍ତ୍ତମାନ ନିଆଁ ସରିଗଲାଣି, ସେଥିପାଇଁ ରୋଷେଇ ସବୁ ଗ୍ୟାସ୍ରେ ଆଜି ହେଉଛି। ନୂଆ ଚୁଲି ଏବେ ବନା ହେଇଛି। ବାଇଗଣ ପୋଡ଼ା ପୋଡ଼ିଦେବା ତାକୁ, ଦର ଦର ସିଝିଲା କରିକି ଦଳିଆ ସାଙ୍ଗେ ସାଙ୍ଗେ ଗରମ ଗରମ ମସ୍ତ ଲାଗିବ। ଏମିତି ଗ୍ୟାସ୍ରେ ପୋଡ଼ିବେ, କିଛି ଖରାପ ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ତାଙ୍କ ପାଇଁ ମୁଁ ଗୋଟେ କହୁଛି, ଏମିତି ଥୋଇଦେବେ, କିଛି ବାସିବାର ନାହିଁ, ବହୁତ ଟେଷ୍ଟ ଲାଗିବ। ଯେମିତି ପୋଡ଼ା ବାଇଗଣ ସେଇଭଳିଆ ଲାଗିବ। ଯେମିତି ପୋଡ଼ା ବାଇଗଣ ମାନେ ଯେମିତି ଚୁଲିରେ ହିଁ ପୋଡ଼ାଯାଏ, ସେଇଭଳିଆ ଟେଷ୍ଟ। ବାପା, ଆଁ ଦିଲ୍ଲୀ ଯିବ ପୁଅ ପାଖକୁ ଆଜି? କାହିଁ ଆମେ ଜାଣିପାରିନି ଆଗରୁ। ଏଟା ପାନ ଦୋକାନ ଖୋଲା ହେଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ପାନ ଭଙ୍ଗା ହେଇଛି। ମିଟିଂ ବା କହୁଥିଲ ମୋ ଦେହ ଭଲ ଲାଗୁନି, ଯିବିନି ବୋଲି। ଆଁ, ଯିବନି? ପୁଣି ଯିବ। ମିଟିଂ ନଗଲେ, ସରପଞ୍ଚ ନଗଲେ କେମିତି ମିଟିଂ ଆଟେଣ୍ଡ ମାନେ ଇଏ ହବ, ଷ୍ଟାର୍ଟ ହେଇପାରିବନି ଆଉ, ନାଇଁ କି? ଇଏ ଦେଇକି ଆସି କହ, ଆଜି କି ମିଟିଂ ଅଛି?
ଦେଖିବା ପୁଅ ପାଉଛି କି ଝିଅ ପାଉଛି।
ପୁଅ ଝିଅ କ'ଣ କଣ୍ଟେଷ୍ଟ କରୁଛନ୍ତି ସରପଞ୍ଚ ହେଇତେ ନା କ'ଣ ପାଇଁ? କ'ଣ କଣ୍ଟେଷ୍ଟ କରୁଛନ୍ତି?
ଝିଅ ରହିଯିବ ବାପ ଘରେ, ପୁଅ ତା ବାପ ଘରେ।
କ'ଣ କରୁଛନ୍ତି ଯା କି ପାଇଁ?
ତାଙ୍କ ତାଙ୍କ ଭିତରେ ମାନ ଅଭିମାନ କ'ଣ ହେଇଛି।
ଓ, ତାଙ୍କର ମିଟିଂ ହେଇକି ମିଶିବେ। ତମେ ସବୁ କ'ଣ ଝିଅ ଅତିଥି ଦେଖିବ କି?
ସମାଧାନ କରିତେ।
ଆଚ୍ଛା।
ପ୍ରକୃତରେ ଠିକ କୋଉଟା ଭୁଲ କୋଉଟା ତା ବାଛାଯିବ।
ମିଡ଼ିଟର ଆଉ।
ନ୍ୟାୟ ପାଉଥିବା ବ୍ୟକ୍ତି ତାକୁ ନ୍ୟାୟ ଦିଆଯିବ।
ଖୋଲିକି ଆସ।
ବିଶାଳ ନାତି।
ଆମ ହାତଟା ଧୋଇଦେ। ଆମ୍ବ ପୁରା ସଲିଡ୍ ସଲିଡ୍। ନା ନା ନା, ଏଇଟା ଗୋଟା ଆମ୍ବ ପୁରା ସଡ଼ସଡ଼ ହେଇଯାଇଛି, ଏଇଟା କାଟି ହଉନି।
ଜଟରୁ ଏଠୁ ବାହାରି ପଡୁଛି କେମିତି ଇଏ।
ପୋଟଳ କଷା, ଏଇଟା ଟମାଟୋ ବାଇଗଣ ଦଳା, ବାପା ଖାଇଲେନି। ବୋଇତାଳୁ ଭଜା, ଲୁଣ ଆଚାର, ଡାଲମା। ଏଟା ଭାତ ଗରମ ଖିଆ ହେବ। ପଖାଳଟା ଠିକ୍ ହେଇଥାନ୍ତା, କିନ୍ତୁ ତ କ'ଣ କରିବା, ଥଣ୍ଡା କମୁନି। ଆଉ ମା ଦଳି ବାଇଗଣ, ମୁଁ ଛୋଟ ସବୁଠୁ ଯେଉଁ ଦୁଇଟା ବାଇଗଣ ଆଣିଲି।
ଜମେଇ ଜମେଇ ଖାନା ହବ, ଖାନା ଜମେଇକି ସବୁବେଳେ ଚାଲିଛି। ଆଉ ସକାଳ ଖାଇବାଟା ଜମେଇକି ଦରକାର, କିନ୍ତୁ ପଖାଳଟା ହେଲେ ଟିକେ ପେଟଟା ସବୁଠୁ ଶାନ୍ତିଟା ମିଳେ। ଗରମରେ ଶାନ୍ତି ଫାନ୍ତି ହଉନି, ଖାଲି ଖାଇବା କଥା ଟିକେ। ଆଉ ସେ ଟିକେ ପୋକ ଲାଗିଲାଣି ବାଇଗଣ ଇଏଟା, ଫୁଲ ଏବେ ଧରୁଛି ତାକୁ। ବାଇଗଣ ବଢ଼ିଆ ଟେଷ୍ଟ ଲାଗିବ। ଦେଖ, ମତେ ଦିଶୁନି ବାଇଗଣ। ମିଠା ଅଛି ହାଲକା, ବେଶୀ ନାହିଁ। ଠିକ ଅଛି, ଖାଇବ। ବେଶୀ ମିଠା ହେଲେ।
ନୂଆ ରୋଷେଇ ଘର, କାଲି ଯେଉଁ ବନା ହେଇଥିଲା ଚୁଲି, ଆଜି ତାକୁ ନେସି ଫେସିକି ପୁରା ସଫା କରାଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ବିଛେଇଲି ଚୁଲି ନୂଆ ଫାଷ୍ଟ ଟାଇମ୍, କେମିତି ଲାଗୁଛି କହିବେ। ଆଉ ଏଇଠି ଆମେ ରୋଷେଇ କରିକି ଖାଇବୁ। ରୋଷେଇ କରିବୁ ଏଠି ପଦାରେ ଫିଷ୍ଟି ହେବ, ଭୋଜି ଫୋଜି ହେବ, ଆମର ରୋଷେଇ ଚାଲିବ। ଆଉ ହଁ ହଁ ହଁ, ସାଙ୍ଗେ ସାଙ୍ଗେ ମାଡ଼ଗୋଳ ଦି ଜଣଙ୍କର ହେଇଯାଉଛି ପୁରା ଯୁଦ୍ଧ।